ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ କେମିତି ମୃତ୍ୟୁ ହେଲା ପୋଲିସ ମୁହଁ ଖୋଲୁନି। ଗତକାଲି ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆଜି ଆସିପାରେ ପ୍ରୀତିମାନ ଓ ମାନସଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଦରକାର ପଡ଼ିଲେ ଉଭୟଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ ବୋଲି ସେ କହିଛନ୍ତି। ସେପଟେ ବଲାଙ୍ଗୀରରେ ରହୁଥିବା ଚିନ୍ମୟୀଙ୍କ ପରିବାରକୁ ସମ୍ବଲପୁର ଡାକି ପଚରାଉଚରା କରିଛି ପୋଲିସ। ଶନିବାର ବଲାଙ୍ଗୀର ଘରକୁ ଯାଇଥିଲେ ପୋଲିସ ଟିମ୍। ଚିନ୍ମୟୀଙ୍କ ମା ଓ ଭଉଣୀଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲେ। ପୋଲିସ ଚିନ୍ମୟୀଙ୍କ ବାପା, ମା, ଭଉଣୀଙ୍କୁ ପୁଣି ସମ୍ବଲପୁର ଡକାଇଥିଲା। ରବିବାର ତିନି ଜଣ ହୀରାକୁଦରେ ଥିବା ବୁର୍ଲା ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଉପସ୍ଥିତିରେ ତିନି ଜଣଙ୍କୁ ପଚରାଉଚରା କରାଯାଇଥିଲା। ସେଠାରେ ଅତିରିକ୍ତ ଏସ୍ପି, ବୁର୍ଲା ଏସ୍ଡିପିଓ, ବୁର୍ଲା ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ଏହି ମାମଲାରେ ପୋଲିସ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିସାରିଲାଣି। କୁହାଯାଉଛି, ସମାବର୍ତ୍ତନ ଉତ୍ସବ ରାତିରେ ଚିନ୍ମୟୀଙ୍କ ସହ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ବୁର୍ଲାର ଏକ ଢାବାକୁ ଯାଇ ଖିଆପିଆ କରିଥିଲେ। ପରେ ଦୁହେଁ ବୁର୍ଲା ପାୱାର ଚ୍ୟାନେଲ ପାଖକୁ ଯାଇଥିଲେ। ସେଠାରେ କିନ୍ତୁ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପୋଲିସ ନିର୍ଦ୍ଦିଷ୍ଟ ଭାବେ ଜାଣିପାରୁନି। ଚିନ୍ମୟୀ ମୃତ୍ୟୁ ପଛରେ ପାରିବାରିକ ଅଶାନ୍ତି ନା ପ୍ରେମ କାହାଣୀ, ତାର ଖୋଳତାଡ଼ କରୁଛି ଟିମ୍। ଆସନ୍ତା 10ରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି hockey pro league match. Birsa Munda ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ଯାଏ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱ ବିଜେତା ଜର୍ମାନୀ ଓ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ମ୍ୟାଚ୍। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠୁ ଅଫଲାଇନରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଯାଇଥିଲା। ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମର ଗେଟ୍ ନମ୍ବର 2 ଓ 6ରେ ଭିଡ଼ ଲଗାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନ୍ ଲଗାଇଥିଲେ। ସକାଳୁ ସକାଳୁ ଲମ୍ବା ଲାଇନ୍ ସହ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ନିରାଶ ହୋଇ ଫେରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ବି ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଦୋଳ ଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢା ପୋଡ଼ି ନୀତି। ଆଜି ଚଳନ୍ତି ପ୍ରତିମାମାନେ ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗି କରାଯିବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ଯାଏ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ମହାପ୍ରଭୁଙ୍କ ଚାଚେରୀ ବେଶ ଓ ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଏହି ବେଶରେ ସଜ୍ଜିତ କରାଯାଉଛି। ଆଜି ମଧ୍ୟ ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗୁ କରାଯିବ। ସେପଟେ ଆଜି ମେଣ୍ଢା ପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଧା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 1 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଅପରେସନ ଗାଞ୍ଜା କ୍ଲିନ୍ରେ ଉପାନ୍ତ ଅଞ୍ଚଳର ତିନିଟି ଗାଁରୁ ଜବତ ହେଲା 20 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରି ଧରିଲା ପୋଲିସ। ତେବେ ବୌଦ୍ଧ ଜିଲ୍ଲାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ନୂତନ ଭାବେ ଯୋଗ ଦେଇଥିବା ଏସିପି ରାଜପ୍ରସାଦଙ୍କ ନେତୃତ୍ୱରେ ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ ଆୟୋଜିତ ହେଉଛି ମୁନ୍ସି ମିଳନ। ସ୍ୱାଧୀନତା ସଂଗ୍ରାମ ବେଳେ ତତ୍କାଳୀନ ପୋଲିସର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ 1942 ଥାନା ପୋଡ଼ି ଦେଇଥିଲେ କ୍ରାନ୍ତିକାରୀ। ପରେ ପୋଲିସ ଓ ଜନତାଙ୍କ ଭିତରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ଜନସାଧାରଣ ପୋଲିସ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ସେତେବେଳେ ଥାନା ବଡ଼ବାବୁ ବା ଲାଟ ସାହେବ ଲାଲ ମୁନ୍ସି ଆରମ୍ଭ କରିଥିଲେ ମେଳନ। 1944 ମସିହାରେ ସମ୍ପର୍କର ନୂଆ ଡୋରି ବାନ୍ଧିଥିଲେ। ବ୍ରିଟିଶ ପୋଲିସରେ ଥାଇ ବି ତାଙ୍କର ଏ ମାନସିକତା ଏବେ ବି ଉଦାହରଣ ହୋଇ ରହିଛି। ମେଳନ ମାଧ୍ୟମରେ ପୋଲିସ ଓ ଜନତାଙ୍କ ଭିତରେ ସୁସମ୍ପର୍କ ପ୍ରତିଷ୍ଠା କରିବାର ପ୍ରୟାସ ଆଜି ବି ଚାଲିଛି। ଥାନା ବଡ଼ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି ମୁନିସି ମେଳଣ। ଥାନାର ବଡ଼ବାବୁ ହୁଅନ୍ତୁ ଅବା ଅନ୍ୟ କର୍ମଚାରୀ, ରଙ୍ଗ ବୋଳିଥାନ୍ତି ଲୋକେ।
ଚଳିତ ବର୍ଷ 50ରୁ ଅଧିକ ଠାକୁରବାଡ଼ିକୁ ଥାନା ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା ମେଳଣକୁ। ଠାକୁରବାଡ଼ିର ସଦସ୍ୟ ରାଧାଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ ଥାନା ପରିସରରେ ମେଳଣ ପଡ଼ିଆରେ। ଐତିହାସିକ ମେଳଣକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅନୁଗୁଳ ବ୍ଲକର ବନ୍ତଳା ବନାଞ୍ଚଳରେ ଅବସ୍ଥିତ ବନ୍ଦାଣପଶି ଗାଁ। ଗାଁରେ ପ୍ରାୟ 200ରୁ ଅଧିକ ପରିବାର ବସବାସ କରନ୍ତି। ସମସ୍ତେ କେବଳ ଚାଷ ଉପରେ ନିର୍ଭର କରି ଚଳନ୍ତି, କିନ୍ତୁ ଆଖୁ ଚାଷ ସେମାନଙ୍କର ଫସଲ ପ୍ରଧାନ। ଗାଁର ଶତକଡ଼ା 90 ଭାଗ ଚାଷୀ 150 ଏକରରୁ ଅଧିକ ଜମିରେ ଆଖୁ ଚାଷ କରୁଛନ୍ତି। ଗୋଟିଏ ଏକର ଜମିରେ ଥରେ ଆଖୁ ଚାଷ କଲେ 1.5 ଲକ୍ଷରୁ ଅଧିକ ଟଙ୍କା ଲାଭ ହେଉଥିବାରୁ ଚାଷକୁ ଆପଣାଇଛନ୍ତି ଚାଷୀ। ଚାଷୀମାନେ ଆଖୁ ବିକ୍ରି କରିବା ସହ ସେଥିରୁ ଗୁଡ଼ ପ୍ରସ୍ତୁତ କରି ଭଲ ଦରରେ ବିକ୍ରି କରନ୍ତି। ଆଖୁ ଚାଷ ଚାଷୀଙ୍କ ଆର୍ଥିକ ସାମାଜିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିଦେଇଛି। କିନ୍ତୁ ଗତ କିଛି ବର୍ଷ ହେଲା ବଣୁଆ ହାତୀପଲ ସେମାନଙ୍କ ପ୍ରଧାନ ଶତ୍ରୁ ପାଲଟିଛନ୍ତି। ଆଖୁବାଡ଼ିରେ ପଶି ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଗତ 3-4 ଦିନ ହେଲାଣି 30ରୁ 40 ହାତୀ ଗାଁରେ ପଶି ଆଖୁବାଡ଼ିକୁ ପୁରା ସଫା କରିଦେଇଛନ୍ତି। 3ରୁ 4 ଦିନ ଭିତରେ 30 ଏକରରୁ ଅଧିକ ଜମିରେ ଆଖୁ ନଷ୍ଟ କରିଛନ୍ତି ହାତୀ। ଆଗାମୀ ଦିନରେ ଆହୁରି ନଷ୍ଟ କରିବାର ଆଶଙ୍କା ରହିଛି। ଆଉ କିଛି ଦିନ ପରେ ଆଖୁ ଅମଳ କରି ବିକ୍ରି କରିଥାନ୍ତେ, କିନ୍ତୁ ହାତୀ ମୁହଁରେ ସବୁ ଗଲା। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶହ ଶହ ଆଖୁ ଚାଷୀ। ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ। ଚେନ୍ନାଇର ସାଇବର କ୍ରାଇମ୍ ୟୁନିଟ୍ ଅନ୍ନାମଲାଇଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅନ୍ନାମଲାଇ କିଛି ଦିନ ପୂର୍ବରୁ ଏକ ମିଛ ଭିଡିଓ ସହ ଡିଏମ୍କେକୁ ଯୋଡ଼ିଥିଲେ। ଭିଡିଓକୁ ନେଇ ବିବାଦ ବଢ଼ିଥିଲା। ତାମିଲନାଡୁରେ ବିହାର ପ୍ରବାସୀ ଶ୍ରମିକଙ୍କ ଉପରେ ଆକ୍ରମଣ ହେଉଥିବା କହିଥିଲେ ଅନ୍ନାମଲାଇ। ଏନେଇ ସେ ଏକ ଭିଡିଓର ସାହାରା ନେଇଥିଲେ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବିହାର ଶ୍ରମିକମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ଦାବି କରାଯାଇଥିଲା। ଅନ୍ନାମଲାଇ କହିଥିଲେ, ତାମିଲନାଡୁରେ ଡିଏମ୍କେ ସରକାର ଆସିବା ପରେ ଉତ୍ତର ଭାରତୀୟଙ୍କ ଉପରେ ଆକ୍ରମଣ ହେଉଥିବା ଖବର ସାମ୍ନାକୁ ଆସୁଛି। ପରେ ତାମିଲନାଡୁ ପୋଲିସ ଭିଡିଓକୁ ମିଛ କହିବା ସହ ଏହା ଉପରେ ବିଶ୍ୱାସ ନ କରିବା ପାଇଁ ଅପିଲ କରିଥିଲା। ମିଛ ଖବରକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ବିଜେପି ମୁଖପାତ୍ର ପ୍ରଶାନ୍ତ ଉମରାଓଙ୍କ ସହ ଅନ୍ୟ 3 ଜଣଙ୍କ ବିରୋଧରେ ମାମଲା ରୁଜୁ। ବିଜେପି ଫେକ୍ ନ୍ୟୁଜ୍ର ସାହାରା ନେଇ ଅଯଥା ରାଜନୀତି କରୁଥିବା ଅଭିଯୋଗ ଆଣିଛି ଶାସକ ଡିଏମ୍କେ। ଘଟଣାରେ ହସ୍ତକ୍ଷେପ କରିଛନ୍ତି ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି। ଉତ୍ତର ଭାରତ ଲୋକେ ତଥା ବିହାର ଶ୍ରମିକ ନିଜକୁ ଅସୁରକ୍ଷିତ ମଣିବା ଅନୁଚିତ। ତାମିଲନାଡୁ ସରକାର ସବୁ ସମୟରେ ପ୍ରବାସୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉଥିବା କହିଛନ୍ତି ରାଜ୍ୟପାଳ। ସେପଟେ ଘଟଣାକୁ ନେଇ ବିହାର ରାଜନୀତି ସରଗରମ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କହିଛନ୍ତି, ଏ ବାବଦରେ ତାମିଲନାଡୁ ପୋଲିସ ସ୍ପଷ୍ଟୀକରଣ ରଖିସାରିଛି। ଅଯଥା ଫେକ୍ ନ୍ୟୁଜ୍ ଜରିଆରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି। ଏକ ଟିମ୍ ତାମିଲନାଡୁ ପଠାଯାଇଛି। ଯଦି କୌଣସି ରିପୋର୍ଟ ଆସେ, ସେହି ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବିହାର ସରକାର। ଏପଟେ ତାମିଲନାଡୁରେ ରହୁଥିବା ବିହାରୀ ଶ୍ରମିକ ଗୁଜବକୁ ଖଣ୍ଡନ କରିବା ସହ ସେମାନେ ସୁରକ୍ଷିତ ଥିବା କହିଛନ୍ତି। ଭୂକମ୍ପରେ ଥରିଲା ନିକୋବର ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 5 ଦଶମିକ ରେକର୍ଡ କରାଯାଇଛି। ଆଜି ସକାଳ 5ଟା 7 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ପାଇଁ ଅଡୁଆ। କୌଣସି ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଜାମିନ ବିହୀନ ଗିରଫ ପରୱାନା ଧରି ଇମ୍ରାନଙ୍କ ଘରେ ପହଞ୍ଚିଥିଲା ଇସଲାମାବାଦ ପୋଲିସ। ଏପଟେ ଇମ୍ରାନ ଗିରଫଦାରୀକୁ ଏଡ଼ାଇବା ପାଇଁ ଲାହୋର ହାଇକୋର୍ଟରେ ଆଶ୍ରୟ ନେଇଛନ୍ତି। ଫଳରେ ସେଠାରୁ ଖାଲି ହାତରେ ଫେରି ଆସିଛି ପୋଲିସ। ପରେ ଇମ୍ରାନ ସର୍ବସମ୍ମୁଖକୁ ଆସି କର୍ମୀଙ୍କୁ ସମ୍ବୋଧନ କରି ଦେଶର ସରକାର ଉପରେ ବର୍ଷିଥିଲେ। ଲାହୋର ଜମାନା ପାର୍କରୁ ଦେଶବାସୀଙ୍କୁ ଇମ୍ରାନ ସମ୍ବୋଧନ କରୁଥିବା ବେଳେ ବାହାର ଗିରଫ କରିବା ପାଇଁ ପୋଲିସ ଜଗି ରହିଥିଲା। ଇମ୍ରାନ ଖାନଙ୍କୁ ତୋଶାଖାନା ଦୁର୍ନୀତି ମାମଲାରେ ଗିରଫ କରିବା ପାଇଁ ଇସଲାମାବାଦ ସେସନ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ 7 ଥର ଇମ୍ରାନଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲେ ବି ସେ ହାଜର ହୋଇନଥିଲେ। ଫଳରେ କୋର୍ଟ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। କିନ୍ତୁ ଇମ୍ରାନ ପାକିସ୍ତାନ ସରକାରଙ୍କୁ ଦୋଷ ଦେଇ ତାଙ୍କୁ ଫସାଇ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି।
ଆଉ କହିଛନ୍ତି, ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଚାହାନ୍ତି। ଏଥିସହ ତୋଷଖାନା ମାମଲାର ଶୁଣାଣିକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ଇମ୍ରାନ। ସେପଟେ ପିଟିଆଇ ନେତା ଫୱାଦ ଚୌଧୁରୀ କହିଛନ୍ତି, ମହଙ୍ଗା ଦର ପ୍ରସଙ୍ଗରୁ ଲୋକଙ୍କ ଦୃଷ୍ଟି ହଟାଇବାକୁ ଶେହବାଜ ସରକାର ଇମ୍ରାନଙ୍କୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବାବେଳେ ବିଦେଶରୁ ମିଳିଥିବା ଉପହାରକୁ ବିକ୍ରି କରି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ୟୁକ୍ରେନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସହର ବଖମୁତ ସମ୍ପୂର୍ଣ୍ଣ ଭାବେ ରୁଷ ଦଖଲକୁ ଆସିବା ସ୍ଥିତି ହେଲାଣି। ରୁଷ ପାଇଁ ରଣନୀତିକ ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିବା ବଖମୁତ ଦଖଲ ପାଇଁ ରୁଷ ସେନା ଆକ୍ରମଣ ଜାରି ରଖିଛି। ବଖମୁତ ଉପରେ ଅହରହ ଗୋଳାବର୍ଷା ଜାରି ରହିଛି। ଏଠାରେ ୟୁକ୍ରେନ ସେନା ଶିବିର ଉପରେ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 500ରୁ ଅଧିକ ସୈନ୍ୟ ନିହତ ହୋଇଛନ୍ତି। ଏହି ସହରକୁ ରୁଷ ହାତରୁ ରକ୍ଷା କରିବା ପାଇଁ ସପ୍ତାହ ହେଲା ୟୁକ୍ରେନ ଭୀଷଣ ସଂଘର୍ଷ ଜାରି ରଖିଛି। ରୁଷ ସେନା ପୁରା ସହରକୁ ଚାରିପଟେ ଘେରି ରହିଛନ୍ତି। ୟୁକ୍ରେନ ସେନା ବିଭିନ୍ନ ଅଞ୍ଚଳରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି। ସହର ବାସିନ୍ଦା ଘରଦ୍ୱାର ଛାଡ଼ି ହଜାର ହଜାର ସଂଖ୍ୟାରେ ପଳାୟନ କରୁଛନ୍ତି। ଲୋକେ ସହର ଖାଲି କରିବା ପାଇଁ ରୁଷ ସେନା ମଧ୍ୟ ସେମାନଙ୍କୁ ସୁଯୋଗ ଦେଉଛି। ବିଗତ 36 ଘଣ୍ଟାରେ ଏଠାରେ 500ରୁ ଅଧିକ ୟୁକ୍ରେନ ସୈନିକ ନିହତ ହୋଇଥିବା ବେଳେ 3000ରୁ ଅଧିକ ଆହତ ହୋଇଛନ୍ତି। ସହରକୁ ସଂଯୋଗ କରୁଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପୋଲକୁ ୟୁକ୍ରେନ ସେନା ନଷ୍ଟ କରିଛି। ରୁଷ ସେନାକୁ ରୋକିବା ପାଇଁ ଏପରି କରାଯାଇଛି। ଏହା ସତ୍ତ୍ୱେ ରୁଷ ସେନା ସହରକୁ ଘେରିଯିବାକୁ ସକ୍ଷମ ହୋଇଥିବାରୁ ଯେକୌଣସି ସମୟରେ ଏହି ସହରରେ ପତନ ଘଟିବ ବୋଲି କୁହାଯାଉଛି। ବଖମୁତ ସହରକୁ ଚାରିପଟୁ ଘେରି ରହିଛନ୍ତି ରୁଷିଆ ସେନା। ଖୁବ୍ ଶୀଘ୍ର କିଭ୍ ସରେଣ୍ଡର କରିବା ପାଇଁ ଦାବି କରିଛି ମସ୍କୋ। ସ୍ଥିତି ଏଭଳି ଯେ ଗତ 6 ମାସ ମଧ୍ୟରେ କିଭ୍ ସେନା ସବୁଠୁ କଠିନ ସମୟ ଦେଇ ଗତି କରୁଥିବା ବ୍ରିଟେନର ଗୁଇନ୍ଦା ସଂସ୍ଥା କହିଛି। ପୂର୍ବ ୟୁକ୍ରେନରେ ନିଜେ ଗ୍ରାଉଣ୍ଡରେ ସ୍ଥିତି ପରଖିବା ସହ ନିଜ ସେନାର ମନୋବଳ ବଢ଼ାଇଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, କେବଳ ବଖମୁତ ନୁହେଁ, ପୂର୍ବ ୟୁକ୍ରେନ ଏବେ ଆମ କବ୍ଜାରେ। ସବୁଆଡ଼େ ଆମର ବୀର ଯବାନ ପଇତରା ମାରୁଛନ୍ତି। ଯୁଦ୍ଧ ସ୍ଥିତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଏପଟେ ଆଲୋଚନା କରିଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ଅନେକ ସ୍ଥାନରେ କିଭ୍ ସେନା ବନ୍ଦୀ ଜୀବନ ବିତାଉଥିବା ନଜର ଆସିଛି। ଜେଲେନ୍ସ୍କିଙ୍କ ପାଇଁ ଏହା ଚିନ୍ତାର କାରଣ। ଅନେକ ଯବାନ ଗୋଟିଏ ସ୍ଥାନରେ ଶୋଇ ରହିଛନ୍ତି। ଯୁଦ୍ଧ ଭୂଇଁରେ ଅକ୍ଳାନ୍ତ ପରିଶ୍ରମ ପରେ ଥକା ମେଣ୍ଟାଇବା ପାଇଁ ବିଶ୍ରାମ ନେଉଛନ୍ତି ଯବାନ। କେହି କେହି ଯବାନ ନିଜର ଘର ଲୋକଙ୍କ ସହ ଫୋନ ଜରିଆରେ କଥା ବି ହେଉଛନ୍ତି। ବଖମୁତ ଜେଲେନ୍ସ୍କିଙ୍କ ହାତରୁ ଖସି ଖସି ଚାଲିଛି। ଯଦି ପୂର୍ବ ୟୁକ୍ରେନରେ ଜେଲେନ୍ସ୍କି ହାର ନ ମାନନ୍ତି, ତେବେ ସ୍ଥିତି ଆହୁରି ଭୟାନକ ହୋଇଯିବ। ପ୍ରବାସୀଙ୍କୁ ବ୍ରିଟେନରେ ବେଆଇନ ଢଙ୍ଗରେ ରହିବାକୁ ଅନୁମତି ଦିଆଯିବ ନାହିଁ। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ରବିବାର ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି, ଏନେଇ ଆସନ୍ତା ସପ୍ତାହରେ ନୂଆ ନିୟମ ଲାଗୁ କରାଯିବ। ଆଇନ ପ୍ରଣେତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନୂଆ ନିୟମ ଅନୁସାରେ ୟୁରୋପ ଦେଇ ବ୍ରିଟେନ ଆସୁଥିବା ଛୋଟ ଜାହାଜଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ଗତବର୍ଷ 45,000 ପ୍ରବାସୀ ବ୍ରିଟେନରେ ଆଶ୍ରୟ ନେଇଥିବା ରିପୋର୍ଟ ପ୍ରକାଶ ପାଇଛି। 2022ରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ 10,000 ପ୍ରବାସୀଙ୍କୁ ଦେଶରୁ ବାହାର କରିବା ନେଇ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏମାନଙ୍କ ଭିତରୁ ବହୁ ଶରଣାର୍ଥୀ ଯୁଦ୍ଧ ଭୟରେ ଆଫଗାନିସ୍ତାନ, ସିରିଆରୁ ଚାଲି ଆସିଥିବା ଜଣାପଡ଼ିଛି। ଚଳିତ ବର୍ଷ ସୀମା ପାର କରି 2950 ଜଣ ପ୍ରବାସୀ ବ୍ରିଟେନରେ ଆଶ୍ରୟ ନେଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜଳଯାତ୍ରାକୁ ଅଧିକ କୌତୂହଳଯୁକ୍ତ କରିବା ପାଇଁ ମିରେ କ୍ରୁଜେସ୍ କମ୍ପାନୀ ଏକ ନିଆରା କ୍ରୁଜ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଯେଉଁ ବ୍ୟକ୍ତିମାନେ ଜଳଯାତ୍ରା ପାଇଁ ପସନ୍ଦ, ସେମାନେ ଏଣିକି ଗୋଟିଏ ସପ୍ତାହ କି 2 ସପ୍ତାହ ନୁହେଁ, ଏକାଧିକ ବର୍ଷ ଜଳଯାତ୍ରା କରିପାରିବେ। ଜଳଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକ 3 ବର୍ଷ ଜାହାଜରେ ରହିବା ସହ 7ଟି ମହାଦେଶର ପ୍ରାୟ 135ଟି ଦେଶ ବୁଲିପାରିବେ। ନଭେମ୍ବର 1ରେ ଏମ୍ଭି ଜେମିନି ସିପ୍ ତୁର୍କୀର ଇସ୍ତାନବୁଲରୁ ଦୀର୍ଘତମ ଯାତ୍ରା ଆରମ୍ଭ କରିବ। ବିଶ୍ୱରେ ଥିବା 14 ବିସ୍ମୟ ମଧ୍ୟରୁ ଏହି କ୍ରୁଜ୍ରେ ଯାତ୍ରା କରୁଥିବା ବ୍ୟକ୍ତି 13 ବିସ୍ମୟକୁ ଦେଖିବାର ସୁଯୋଗ ପାଇବେ। କ୍ରୁଜ୍ ଯାତ୍ରା ପାଇଁ ଆଗ୍ରହୀ ଥିବା ବ୍ୟକ୍ତିଙ୍କୁ ଭଡ଼ା ବାବଦକୁ ବର୍ଷକୁ 2,45,13,000ରୁ 8,98,08,320 ପର୍ଯ୍ୟନ୍ତ ଟଙ୍କା ଦେବାକୁ ପଡ଼ିବ। ଗୋଟିଏ ବର୍ଷର କ୍ରୁଜ୍ ଯାତ୍ରା ପାଇଁ ଯାତ୍ରୀଙ୍କୁ ପାଖାପାଖି $3,000 ପୈଠ କରିବାକୁ ପଡ଼ିବ। ଏମ୍ଭି ଜେମିନିରେ 1074 ଯାତ୍ରୀଙ୍କ ପାଇଁ 400 କ୍ୟାବିନ୍ ରୁମ୍, 260 ସ୍କୋୟାର ଫୁଟର ବାଲକୋନି, 14ଟି office, library, lawn, swimming pool, sun deck, fitness centre, meeting room, medical ସୁବିଧା ରହିଛି।
କ୍ରୁଜ୍ ଯାତ୍ରା ପାଇଁ ପୈଠ କରାଯାଇଥିବା ଟଙ୍କା ବାଦ ଖାଦ୍ୟ, ପାନୀୟ, ୱାଇଫାଇ ଇତ୍ୟାଦି ସେବା ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। 1992ରେ ନିର୍ମାଣ ହୋଇଥିବା ଏମ୍ଭି ଜେମିନି ସିପ୍ର ନବୀକରଣ ଗତ ଅକ୍ଟୋବରରେ କରାଯାଇଥିଲା। 3 ବର୍ଷ ମଧ୍ୟରେ କ୍ରୁଜ୍ 400 ବନ୍ଦର ଭ୍ରମଣ କରିବ। ପ୍ରତି ବନ୍ଦରରେ ଏହା ଏକାଧିକ ଦିନ ରହିବ, ଯାହାଦ୍ୱାରା ଯାତ୍ରୀ ଉକ୍ତ ସ୍ଥାନକୁ ମନ ଭରି ଉପଭୋଗ କରିପାରିବେ। ଏମ୍ଭି ଜେମିନି ଦକ୍ଷିଣ ଆମେରିକା ଓ ଆଣ୍ଟାର୍କଟିକାରେ 98 ଦିନ ରହିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ପୁଣି ବିବାହ କରିବେ ବଲିଉଡ ଅଭିନେତ୍ରୀ ସ୍ୱରା ଭାସ୍କର। ହୋଲି ପରେ ପଡ଼ିବ ହାତଗଣ୍ଠି, ପୁଣି ବଧୂ ବେଶରେ ସଜେଇ ହେବେ ସ୍ୱରା। ପୂର୍ବରୁ କୋର୍ଟ ମ୍ୟାରେଜ କରିସାରିଥିବା ସ୍ୱରା ଏଥର ରୀତିନୀତି ଅନୁସାରେ ଫହାଦ ଅହମ୍ମଦଙ୍କ ହାତ ଧରିବେ। ଆସନ୍ତା ସପ୍ତାହରେ ବଧୂ ସାଜିବେ ସ୍ୱରା, ଫହାଦ ଅହମ୍ମଦଙ୍କ ହାତ ଧରିବେ। ପୂର୍ବରୁ ନିଜ କୋର୍ଟ ମ୍ୟାରେଜକୁ ନେଇ ବିବାଦରେ ଥିବା ସ୍ୱରାଙ୍କ ମାର୍ଚ୍ଚ 11ରୁ 16 ଭିତରେ ହେବ ପ୍ରି ୱେଡିଂ ସେରେମନି। ଦମ୍ପତିଙ୍କ ହଳଦୀ, ମେହେନ୍ଦି, ସଙ୍ଗୀତ ସେରେମନିରେ ଆୟୋଜନ ହେବ। ଦିଲ୍ଲୀରେ ସ୍ୱରା ଦେବା grand wedding. Swara destination wedding ବଦଳରେ ଦିଲ୍ଲୀରେ ନିଜ ଅଜାଙ୍କ ଘରେ ବିବାହ କରିବେ। ଏଥିପାଇଁ ଆରମ୍ଭ ହୋଇସାରିଛି ଜୋରସୋରରେ ପ୍ରସ୍ତୁତି। ସ୍ୱରା ଭାସ୍କରଙ୍କ ତରଫରୁ ବନ୍ଧୁବାନ୍ଧବଙ୍କୁ ବିବାହ ନିମନ୍ତ୍ରଣ ବି ସରିଲାଣି। ବିବାହରେ ସାଙ୍ଗସାଥୀ, ପରିବାର ବର୍ଗଙ୍କୁ ନିମନ୍ତ୍ରଣ କରିଛନ୍ତି ସ୍ୱରା। ସ୍ୱରା ଖୁବ୍ ଶୀଘ୍ର କନ୍ୟା ସାଜିବାକୁ ଯାଉଥିବା ନେଇ ଟ୍ୱିଟ୍ କରି ଅପଡେଟ୍ ବି କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଏବେ ବିବାହ ପାଇଁ ଅନେକ ପ୍ରସ୍ତୁତି କରିବାକୁ ପଡ଼ିବ।
Come soon.
ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ। ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ଏହାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବିଜୁ ବାବୁଙ୍କ ସାହସ ଓ ବୀରତ୍ୱର ପ୍ରତୀକ ହେଉଛି ଡାକୋଟା। ଡାକୋଟାକୁ ଦେଖି ବିଜୁ ବାବୁଙ୍କ ବୀରତ୍ୱକୁ ମନେ ପକାଇବେ ଲୋକେ। ବିଜୁ ବାବୁଙ୍କ ପ୍ରିୟ ଡାକୋଟା ଏବେ ସବୁ ଓଡ଼ିଆଙ୍କ ପ୍ରିୟ ହୋଇ ରହିବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ବିମାନ ଥିଲା ଖୁବ୍ ଚର୍ଚ୍ଚାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା କୋଲକାତା ବିମାନ ବନ୍ଦରରେ ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା, ଯାହାକୁ ଭୁବନେଶ୍ୱର ଆଣି ପ୍ରତୀକ ସ୍ମାରକୀ ଭାବେ ସଜାଇଛନ୍ତି ରାଜ୍ୟ ସରକାର। କୋଲକାତାରୁ ସଡ଼କ ପଥରେ ଡାକୋଟା ଅଣାଯିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ନୂଆ ରୂପ ଦିଆଯାଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଡ଼ିଲା ବିମାନ। ରବିବାର ସକାଳ 9ଟା 30 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଙ୍ଗେଇଲୁଣ୍ଡାରୁ ବିମାନର ଶୁଭାରମ୍ଭ କରିଥିଲେ। 10ଟା 45ରେ ରଙ୍ଗେଇଲୁଣ୍ଡା ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲା। ବିମାନରେ ଆସିଥିବା 4 ଜଣ ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ଫୁଲ ତୋଡ଼ାଯାଇ ସ୍ୱାଗତ କରାଯାଇଥିଲା। ପରେ 11ଟା 10ରେ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ବିମାନ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ପ୍ରଥମ ଦିନରେ ବିମାନରେ ରଙ୍ଗେଇଲୁଣ୍ଡାରୁ Brahmapur mayor, deputy mayor, Rangeilunda block chairman ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭୁବନେଶ୍ୱର ଯାଇଥିଲେ।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ରିବନ କାଟି ବିମାନ ଚଳାଚଳକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବିଧାୟକ, ସାଂସଦ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଲଦାଖରେ ତରଳୁଛି ଦୁଇଟି ଗ୍ଲେସିୟର। ଦ୍ରୁତ ବେଗରେ ବରଫ ପାହାଡ଼ର ସ୍ତର କମୁଛି। ବୈଜ୍ଞାନିକ କଲେଣି ଜଳ ସଙ୍କଟର ଆଶଙ୍କା। ଲଦାଖର ଏମିତି କିଛି ଚିତ୍ର ଏବେ ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇଛି। ଘଟଣା ବୈଜ୍ଞାନିକଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଲାଣି। ଲଦାଖର ଜାନ୍ସ୍କର ରିଜିଅନର ଦୁରୁଙ୍ଗ ଡ୍ରଙ୍ଗ ଏବଂ ପେନ୍ସିଲୁଙ୍ଗାପା ନାମକ ଦୁଇଟି ବଡ଼ ଗ୍ଲେସିୟର ଖଣ୍ଡ ଏବେ ଦ୍ରୁତ ବେଗରେ ତରଳୁଛି। ଏ ଦୁଇଟି ଯାକ ଗ୍ଲେସିୟର ଭିନ୍ନ ଭିନ୍ନ ବେଗରେ ତରଳିବା ଆରମ୍ଭ କଲାଣି। 1971ରୁ 2019 ଭିତରେ ଦୁତରଡଙ୍ଗ 7.8 ବର୍ଗ କିଲୋମିଟର ଓ ପେନ୍ସୁଲଙ୍ଗପା ଗ୍ଲେସିୟର 1.5 ବର୍ଗ କିଲୋମିଟର ପଛକୁ ହଟିଗଲାଣି। ଏପରି ଗ୍ଲେସିୟର ତରଳିବାର କ'ଣ ହୋଇପାରେ କାରଣ? ଲଦାଖର ଦୁଇଟି ଗ୍ଲେସିୟର ଏଭଳି ତରଳିବାକୁ ଜଳବାୟୁ ପରିବର୍ତ୍ତନର ପ୍ରଭାବ ବୋଲି ଇସାରା କରୁଛନ୍ତି ବୈଜ୍ଞାନିକ। କରୋନାକୁ ନେଇ ଚିନ୍ତା ଯାଇନି। ଏବେ ଗତ କିଛି ଦିନ ହେବ ଅନେକ ଲୋକଙ୍କୁ ଭାରତରେ ଥଣ୍ଡା, କାଶ, ଜ୍ୱର ହେଉଛି। ବିଗତ 2-3 ମାସ ହେଲା ଏ ଲକ୍ଷଣ ଦେଖାଯାଉଛି। ଦୀର୍ଘ ଦିନ ଧରି ଜ୍ୱର, କାଶ ଲାଗି ରହୁଛି। ମହାମାରୀ କରୋନା ସହ 2 ବର୍ଷ ଧରି ଲଢ଼ିଥିବା ଲୋକେ ଏବେ ପୁଣି ଥଣ୍ଡା, କାଶ, ଜ୍ୱରକୁ ଦେଖି ଆତଙ୍କିତ। ଏସବୁ ଭିତରେ କେନ୍ଦ୍ର ସରକାର ଜାରି କରିଛନ୍ତି ଆଡଭାଇଜରୀ। ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, ସମଗ୍ର ଦେଶରେ ଜ୍ୱର ମାମଲା ବଢୁଛି। ଇନଫ୍ଲୁଏଞ୍ଜା ଏ ସବଟାଇପ୍ H3N2 virus ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟ ସବଟାଇପ୍ ଅପେକ୍ଷା H3N2 ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା ଅଧିକ। 2ରୁ 3 ମାସ ଭିତରେ H3N2 virus ଦ୍ରୁତ ଗତିରେ ବଢୁଥିବା ବିଶେଷଜ୍ଞ କହିଲେଣି। ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ସମସ୍ୟା ଦୂର ହେବାକୁ କିଛି ସମୟ ଲାଗିଥାଏ। ଲକ୍ଷଣ ଅଧିକ ଶକ୍ତିଶାଳୀ ରହୁଛି। ଲକ୍ଷଣ ଲୋକଙ୍କ ଶରୀରରେ ଦୀର୍ଘ ସମୟ ଧରି ରହିବ। ଏପରିକି ସୁସ୍ଥ ହେବା ପରେ ବି ଲକ୍ଷଣ କିଛି ଦିନ ପାଇଁ ଯିବ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଇନଫ୍ଲୁଏଞ୍ଜାର ନୂଆ ଷ୍ଟ୍ରେନ୍ ଆଦୌ ଘାତକ ନୁହେଁ। ଏହା ଜୀବନ ପ୍ରତି କୌଣସି ବିପଦ ସୃଷ୍ଟି କରିବ ନାହିଁ। ତେବେ କିଛି ରୋଗୀଙ୍କୁ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଲେ ହସ୍ପିଟାଲରେ ଆଡମିଟ୍ ହେବାକୁ ପଡ଼ିବ। ଏହାର କିଛି ଲକ୍ଷଣ କରୋନା ଭଳି ସମାନ। ଏଯାଏଁ ଟେଷ୍ଟ କରିଥିବା ଲୋକେ କରୋନା ନେଗେଟିଭ୍ ରହିଛନ୍ତି। ତେଣୁ ବ୍ୟସ୍ତ ହେବାର କାରଣ ନଥିବା ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ଏଭଳି ଲକ୍ଷଣ ଦେଖାଗଲେ ଆଇସିଏମ୍ଆର୍ ପକ୍ଷରୁ କ'ଣ କରିବା ଦରକାର, କ'ଣ ନୁହେଁ, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଇଛି। କରୋନାକୁ ନେଇ ମନରୁ ଚିନ୍ତା ଯାଇନି। ଭାରତରେ ଅନେକ ଲୋକଙ୍କୁ ଥଣ୍ଡା, ଜ୍ୱର, କାଶ ହେଉଛି। ଆମ ଦେଶରେ ଋତୁ ପରିବର୍ତ୍ତନ ବେଳେ ସାଧାରଣତଃ ଏମିତି ଲକ୍ଷଣ ଦେଖାଦେଇଥାଏ। ବିଶେଷ କରି ଛିଙ୍କିବା, କାଶ, ଜ୍ୱର, ବାନ୍ତି, ଦେହ ହାତ ଦରଜ ହେବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ଦେଖାଯାଉଛି ଜ୍ୱର ସାଧାରଣତଃ 3 ଦିନ ଭିତରେ ଛାଡ଼ିଯାଉଛି। କାଶ 3 ସପ୍ତାହ ପର୍ଯ୍ୟନ୍ତ ରହୁଛି। ଏହା ମୁଖ୍ୟତଃ H3N2 influenza virus ପାଇଁ ହୋଇଥାଏ। ଏଭଳି ସ୍ଥିତିରେ ମନଇଚ୍ଛା ଔଷଧ ଖାଉଥିବା ଲୋକଙ୍କ ପାଇଁ ଆଇଏମ୍ଏ ଜାରି କରିଛି ଆଡଭାଇଜରୀ। ସାଧାରଣ ଲକ୍ଷଣ ଥିଲେ ଆଣ୍ଟିବାୟୋଟିକ୍ ନ ଦେବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଅନ୍ୟପଟେ ଯଦି ଆଶଙ୍କା ହୁଏ, ତାହେଲେ ପ୍ରଥମେ ଇନଫେକ୍ସନ କେଉଁଥିପାଇଁ ହୋଇଛି ତାର ପତ୍ତା ଲଗାଇବାକୁ କୁହାଯାଇଛି। ଏହା ବ୍ୟାକ୍ଟେରିଆ ନା ଆଉ କିଛି କାରଣ ଜାଣିବା ପରେ ଆଣ୍ଟିବାୟୋଟିକ୍ ମେଡିସିନ ଦେବାକୁ କୁହାଯାଇଛି। ଆଇଏମ୍ଏ ରିପୋର୍ଟ ଅନୁସାରେ ଅକ୍ଟୋବରରୁ ଫେବୃଆରୀ ଭିତରେ ଦେଶରେ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥାଏ। ସାଧାରଣତଃ ଏହା ଇନଫ୍ଲୁଏଞ୍ଜା କିମ୍ବା ଅନ୍ୟ ଭାଇରସ ପାଇଁ ହୁଏ। ବିଶେଷ କରି 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, 15 ବର୍ଷରୁ କମ୍ ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। ଏଭଳି ସ୍ଥିତିରେ ଲକ୍ଷଣ ଦେଖି ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛି ଆଇଏମ୍ଏ। ଆଣ୍ଟିବାୟୋଟିକ୍ ଦେବା ଦରକାର ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଲୋକେ ନିଜେ ନିଜେ ଆଜିଥ୍ରୋମାଇସିନ୍ ଓ ଆମୋକ୍ସିକ୍ଲାଭ ଭଳି ଔଷଧ ଖାଇଦେଉଛନ୍ତି। ଏପରିକି ଏହାକୁ କେତେ ପରିମାଣରେ କେତେ ଦିନ ଯାଏ ଖାଇବା କଥା ତାହା ବି ଧ୍ୟାନ ଦେଉନାହାନ୍ତି। ଆଇଏମ୍ଏ ମତରେ ଏହାକୁ ରୋକିବା ଜରୁରୀ। କାରଣ ହେଲା ଏମିତି ଆଣ୍ଟିବାୟୋଟିକ୍ ସେବନ ଦ୍ୱାରା ଶରୀରରେ ଆଗକୁ ଏ ଔଷଧ କାମ ନ ଦେଇପାରେ। ବିଶେଷ କରି ଯେତେବେଳେ ଔଷଧ ଆବଶ୍ୟକତା ଥିବ, ସେତେବେଳେ ଏ ଆଣ୍ଟିବାୟୋଟିକ୍ ଶରୀରରେ କାମ ଦେଇନପାରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଫଗୁ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ପୂର୍ଣ୍ଣିମା ନୀତି। ଶ୍ରୀମନ୍ଦିରରେ ସପ୍ତାହେ ଧରି ଦୋଳ ଉତ୍ସବ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରୁ ଦୋଳଯାତ୍ରା ଅନ୍ୟତମ ପ୍ରମୁଖ ଯାତ୍ରା। ଫଗୁ ଦଶମୀରୁ ପ୍ରତିଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ବିମାନରେ ବସି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ଯାଉଥିବା ବେଳେ ଆଜି ହେଉଛି ମେଣ୍ଢା ପୋଡ଼ି ନୀତି। ଆଜି ଚଳନ୍ତି ପ୍ରତିମା ଦୋଳବେଦୀ କୋଣକୁ ବିଜେ କରିବେ। ସେଠାରେ ଅବିର ଫଗୁ ଲାଗୁ କରାଯିବ। ବିଶ୍ୱାସ ରହିଛି, ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ।
ପ୍ରଭୁଙ୍କ ଚାଚେରୀ ବେଶ, ଚାଚେରୀ ଭୋଗ ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ ତିଥି ଯାଏ ଅନୁଷ୍ଠିତ ହେବାକୁ ଥିବା ଚାଚେରୀ ବେଶରେ ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବା ସହ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହେଉଛନ୍ତି। ପ୍ରତିଦିନ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କୁ ବେଶରେ ସଜ୍ଜିତ କରାଯାଉଛି। ଆଜି ବି ଠାକୁର ଠାକୁରାଣୀଙ୍କୁ ଝିମିରି ଫଗୁ ଲାଗୁ କରାଯିବ। ଆଜି ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହେବା ସହ 7 ତାରିଖରେ ଦୋଳ ପୂର୍ଣ୍ଣିମା ଅବସରରେ ଚତୁର୍ଥା ବିଗ୍ରହ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ସୁନାବେଶରେ। ବୌଦ୍ଧ ପୋଲିସକୁ ବଡ଼ ସଫଳତା, 1 କୋଟି ଟଙ୍କାର ଗଞ୍ଜେଇ ଜବତ। ଅପରେସନ ଗଞ୍ଜା କ୍ଲିନ୍ରେ ଉପାନ୍ତ ଅଞ୍ଚଳର 3ଟି ଗାଁରୁ ଜବତ ହେଲା 20 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ। ଅମଳ ପରେ ବିକ୍ରି ପାଇଁ ରଖାଯାଇଥିବା ବେଳେ ଚଢ଼ାଉ କରି ଧରିଲା ପୋଲିସ। ବୌଦ୍ଧ ଜିଲ୍ଲାରେ ଲଗାତାର ଗଞ୍ଜେଇ କାରବାର ଖବର ସାମ୍ନାକୁ ଆସୁଛି। ତେବେ ନୂତନ ଭାବେ ଯୋଗ ଦେଇଥିବା ଏସିପି ରାଜପ୍ରସାଦଙ୍କ ନେତୃତ୍ୱରେ ଗତକାଲି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 20 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। 20 କେଜିର 92ଟି ବସ୍ତା ଏବଂ 40 କେଜିର 200 ଗ୍ରାମର 5ଟି ବସ୍ତା ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ଆକଳନ କରିଛି। ଅନ୍ୟପଟେ ଚଢ଼ାଉ ଜାରି ରହିଥିବାରୁ ସେ ସମ୍ପର୍କରେ ଅନେକ ତଥ୍ୟ ଗୋପନୀୟତା ରଖାଯାଇଥିବା ଏସ୍ପି କହିଛନ୍ତି। ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକାନ ଏୟାରଲାଇନ୍ସର ଗୋଟିଏ ବିମାନରେ ଜଣେ ନିଶାସକ୍ତ ବ୍ୟକ୍ତି ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନ ଅବତରଣ କରିବା ପରେ ଅଭିଯୁକ୍ତଙ୍କୁ ହାଜତକୁ ନିଆଯାଇଛି। ଶୁକ୍ରବାର ରାତି 9ଟା 16ରେ ନ୍ୟୁୟର୍କରୁ ଉଡ଼ାଣ ଆରମ୍ଭ କରିଥିବା ଆମେରିକାନ ଏୟାରଲାଇନ୍ସର AA292 ବିମାନ ଶନିବାର ରାତି 10ଟା 12ରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା। ଅଭିଯୁକ୍ତ ଯୁକ୍ତରାଷ୍ଟ୍ର ଆମେରିକାର ଏକ ବିଶ୍ୱବିଦ୍ୟାଳୟର ଛାତ୍ର ଓ ନିଶାସକ୍ତ ଅବସ୍ଥାରେ ଶୋଇଥିବା ବେଳେ ସେ ପରିସ୍ରା କରି ପକାଇଥିଲେ। ତାଙ୍କ ପରିସ୍ରା ଗଡ଼ି ଆସି ଜଣେ ସହଯାତ୍ରୀଙ୍କ ଉପରେ ପଡ଼ିବାରୁ ସେ କ୍ରୁଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଛାତ୍ର ଜଣକ କ୍ଷମା ମାଗିଥିଲେ। ଅଭିଯୋଗକାରୀ ବି ଏ ଘଟଣା ସଂକ୍ରାନ୍ତରେ ରିପୋର୍ଟ କରିବାକୁ ଆଗ୍ରହୀ ନଥିଲେ, କିନ୍ତୁ କ୍ରୁମାନେ ଏକଥା ପାଇଲଟକୁ କହିଦେଇଥିଲେ। ପାଇଲଟ ଏ ବିଷୟରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଅବଗତ କରାଇଥିଲେ। ସିଆଇଏସ୍ଏଫ୍ କର୍ମଚାରୀଙ୍କୁ କଣ୍ଟ୍ରୋଲ ଜଣାଇବା ପରେ ଏମାନେ ଅଭିଯୁକ୍ତ ଯାତ୍ରୀଙ୍କୁ ଧରି ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଛନ୍ତି।